ଉପମୁଖମନ୍ତ୍ରୀ-ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପଡିଲା ଭାଳେଣୀ। ଟଳମଳ ହେଲାଣି ପଦ, ରାଗିକି ନିଆଁ ରାଜ୍ୟବାସୀ। ଯନ୍ତ୍ରଣା ଦେଉଛି ଆୟୁଷ୍ମାନ, ଆଉ ମନ୍ତ୍ରୀଙ୍କୁ ତ୍ରାହି ନାହିଁ। ହଁ ଆଜ୍ଞା, ଆୟୁଷ୍ମାନ ଯୋଜନାକୁ ନେଇ ରାଗିକି ନିଆଁ ରାଜ୍ୟବାସୀ। ଯେଉଁ ଓଡ଼ିଶା ସ୍ୱାସ୍ଥ୍ୟ ସେବା ପାଇଁ ବାହାର ରାଜ୍ୟଗୁଡ଼ିକରେ ଦିନେ ପରିଚିତ ହେଉଥିଲା, ସେହି ଓଡ଼ିଶା ଏବେ ସ୍ୱାସ୍ଥ୍ୟ ସେବା ଟିକେ ପାଇବା ପାଇଁ ବିକଳ ହେଉଛି। ହସ୍ପିଟାଲରେ ରୋଗୀ ଚିକିତ୍ସା ନ ପାଇ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ବିଜେପି ନେତା ଆୟୁଷ୍ମାନ ଯୋଜନା ଓଡ଼ିଶା ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ି ଦେଇଥିବା କହି ବୟାନବାଜି କରୁଛନ୍ତି। ଏପରିକି ରାଜ୍ୟ ବିଜେପି ନେତାଙ୍କଠୁ ଆରମ୍ଭ କରି ଦିଲ୍ଲୀର ଶୀର୍ଷ ନେତୃତ୍ୱ ସମସ୍ତେ ଓଡ଼ିଶା ଆସି ଆୟୁଷ୍ମାନ ଯୋଜନାର ପ୍ରଚାର ପ୍ରସାର କରିଥିଲେ ଏବଂ ଏହା ଓଡ଼ିଶାବାସୀଙ୍କ ପାଇଁ ବରଦାନ ବୋଲି ଏବେ ବି ପରୋକ୍ଷରେ ଦର୍ଶାଉଛନ୍ତି। କିନ୍ତୁ ବାସ୍ତବରେ ଏହା ଓଡ଼ିଶାବାସୀଙ୍କ ପାଇଁ କେତେ ବଡ଼ ଅଭିଶାପ, ତାହା ଏବେ ରାଜ୍ୟବାସୀ ଭଲରେ ବୁଝି ସାରିଛନ୍ତି। ଏପରିକି ଡାକ୍ତରମାନେ ମଧ୍ୟ ଏହି ଯୋଜନା ଆଦୌ ଭଲ ନୁହେଁ ଏବଂ ଏହି ଯୋଜନାରେ ହଇରାଣ ହେଉଥିବା ମତ ପ୍ରକାଶ କରୁଛନ୍ତି। କିନ୍ତୁ ବିଜେପି ରାଜ୍ୟବାସୀଙ୍କୁ ନିଜ ଭାଷଣ ମାଧ୍ୟମରେ ଭୁଆଁ ବୁଲାଉଛି। ଅନ୍ୟପଟେ ଜାତୀୟ ସ୍ତରରେ ମଧ୍ୟ ଏହି ଯୋଜନା ଏକ ଫ୍ରଡ ଯୋଜନା ବୋଲି ପ୍ରମାଣିତ ହୋଇସାରିଛି। ସିଏଜି ରିପୋର୍ଟରେ ଏହି ଯୋଜନା ମାଧ୍ୟମରେ ଅନ୍ୟ ରାଜ୍ୟଗୁଡ଼ିକରେ ହୋଇଥିବା ସ୍କାମ ସବୁକୁ ପଦାରେ ପକାଇଛି। କିନ୍ତୁ ବିଜେପି ନେତା ଏହାକୁ ମାନିବାକୁ ନାରାଜ। ଏହା ଏକ ଆସୁରାନ୍ସ ଯୋଜନା ବୋଲି ଡିଣ୍ଡିମ ପିଟି ଚାଲିଛନ୍ତି। କିନ୍ତୁ ବାସ୍ତବରେ ଏହା ସାଧାରଣ ଲୋକଙ୍କୁ କେତେ କଷ୍ଟ ଦେଉଛି, ତାହା ବିଜେପି ନେତା ଦେଖି ବି ନ ଦେଖିଲା ପରି ବ୍ୟବହାର କରୁଛନ୍ତି।
ଏବଂ ଓଡ଼ିଶାର ଜନତାମାନଙ୍କୁ 29,000 ହସ୍ପିଟାଲରେ ଦେଶ ଭିତରେ ଚିକିତ୍ସାର ସୁବିଧାକୁ ପହଞ୍ଚେଇଥିବାରୁ ଆମେ କଥା ଦେଇଥିଲୁ ଘରେ ଘରେ ସ୍ୱାସ୍ଥ୍ୟ ସେବା ଦବୁ। ଏବେ 70 ବର୍ଷର ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ 5 ଲକ୍ଷ ଟଙ୍କାର, ଯୋଉ ଘରେ ମହିଳା ଅଛନ୍ତି ତାଙ୍କୁ ଏକ୍ସଟ୍ରା 5 ଲକ୍ଷ ଟଙ୍କାର, ଏଭଳି ଜନ ଆରୋଗ୍ୟ ବା ହେଲ୍ଥ ସର୍ଭିସ, ଯୋଉଟା ଇନ୍ସୁରାନ୍ସ ନୁହେଁ ଆସୁରାନ୍ସ, ଯାହାର ଫଇସଲା ଡାକ୍ତର କରିବେ, ଇନ୍ସୁରାନ୍ସ କମ୍ପାନୀ ମାନେ କରିବେନି। ଇଏ କଥାକୁ ଓଡ଼ିଶାର ଲୋକମାନେ ସୁବିଧା ନେବେ।
ଏଇଟା ଆୟୁଷ୍ମାନ ନୁହେଁ, ଅଭିଶାପ କାର୍ଡଟା। ତ ଏମାନେ ଲୋକକୁ ଠକୁଛନ୍ତି। କାଲି ଇଲେକ୍ସନରେ ଏମାନେ ଇସ୍ତାହାରରେ ରଖି ଲୋକଙ୍କୁ ଭକୁଆ ବନେଇକିରି ଆଜି ଭୋଟ ପାଇକିରି ଏମାନେ କିଛି ନାହିଁ। ଏମାନେ ଯେତେବେଳେ ଇଲେକ୍ସନ ଇସ୍ତାହାରରେ ଯୋଉ ରଖିଥିଲେ, ଆୟୁଷ୍ମାନ ଭାରତ ଯୋଉ ସ୍ୱାସ୍ଥ୍ୟ କାର୍ଡ ପାଇଁ ଯୋଉ ଇସ୍ତାହାର ରଖିଥିଲେ, ଆଉ ସୁଭଦ୍ରା ଯୋଜନା, ଯୋଉ ସୁଭଦ୍ରା ଯୋଜନାରେ ଯୋଉ ଭଳି ଠକିଛନ୍ତି, ଆୟୁଷ୍ମାନ ଯୋଜନାରେ ଆୟୁଷ୍ମାନ ଭାରତ ଯୋଉ ହେଲ୍ଥ କାର୍ଡ ଯୋଉ କରିଛନ୍ତି, ସେଠି ମଧ୍ୟ ଲୋକଙ୍କୁ ଠକୁଛନ୍ତି। ଆମ ମାଲକାନଗିରି ଜିଲ୍ଲା କଥା କୁହନ୍ତୁ, ଆଜି ପର୍ଯ୍ୟନ୍ତ ସେମାନେ ଚିହ୍ନଟ କରିପାରିନାହାନ୍ତି କେତେ ପରିବାର ପାଇବେ ଆୟୁଷ୍ମାନ କାର୍ଡ ପାଇବେ, କେତେ ପରିବାର ଆଜି ପର୍ଯ୍ୟନ୍ତ ଚିହ୍ନଟ ହେଇନାହିଁ। ଆଉ ଯୋଉମାନଙ୍କୁ ମଧ୍ୟ ମିଳିଛି, କାର୍ଡ ମିଳିଛି, ସେମାନେ ମେଡିକାଲରେ ଗଲେ ସେ କାର୍ଡ କାମ ଦେଉନାହିଁ।
ଅନ୍ୟପଟେ ବିଜେଡି ସରକାରରେ ପ୍ରଚଳିତ ଥିବା ବିଏସକେୱାଇକୁ ନେଇ କୌଣସି ଫ୍ରଡ ହୋଇଥିବା ତଥ୍ୟ ପ୍ରକାଶ ପାଇନଥିବା ବେଳେ ବିଜେପି କିନ୍ତୁ ଏହାକୁ ନେଇ ମିଛ ପ୍ରଚାର ପ୍ରସାର କରିଥିଲା। କିନ୍ତୁ ବିଏସକେୱାଇ ଯେ ଆୟୁଷ୍ମାନ ଯୋଜନା ଠାରୁ କେତେ ଗୁଣରେ ଭଲ, ତାହା ଏବେ ଓଡ଼ିଶାବାସୀ ଠିକ୍ ସେ ବୁଝିପାରୁଥିବେ। ତେବେ ଦେଖାଯାଉ ଏହି ଆୟୁଷ୍ମାନ କଷଣ ବିଜେପି ପ୍ରତି ଲୋକଙ୍କ ଆଭିମୁଖ୍ୟ ବଦଳାଇବାରେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, ତାହା ତ ସମୟ କହିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।